ସାର୍, ମତେ ଦେଇଦିଅନ୍ତୁ ମୋ ପିଲାର ଜୀବନ, ମୋ ପିଲାର ଜୀବନ ଦେଇଦିଅନ୍ତୁ। ନାହିଁ, ଗୋଟେ ଗୋଡ଼ ଯିବ କି ଦିଟା ଗୋଡ଼ ଯିବ।
ଦୁଇଟି ଅଙ୍ଗ ହରାଇ ନ୍ୟାୟ ଅପେକ୍ଷାରେ ପିୟୁଷ ପାତ୍ର। ଏଭଳି ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକ ଗୁମୁଡ଼ାରେ ବସବାସ କରୁଥିବା ପ୍ରଦୀପ ପାତ୍ରଙ୍କ ପରିବାରରେ।
ନାଇଁ, ଆଜି ତ ସାକ୍ଷ୍ୟ ଥିଲା, ସାକ୍ଷୀର ଦିନ ଗୋଟେ ଥିଲା ଆଜି। ମୁଁ ସାକ୍ଷୀ ଦେଲି। ମୁଁ ତ ସେ ସମୟରେ ନଥିଲି, ତେଣୁ ଯାହା ରେକର୍ଡ଼ ଅନୁସାରେ ମୁଁ ମୋର ସାକ୍ଷୀ ଦେଇଛି। ତେଣୁ ଆମେ ଅପେକ୍ଷା କରିବା, ଆମର ଅନରେବୁଲ୍ କୋର୍ଟର ଡିସିସନ୍ ଅପେକ୍ଷା କରିବା।
କିଏ ଜାଣିଥିଲା ତାଙ୍କ ପରିବାର ପାଇଁ ଏକ ବିପଦର ଦିନ ଆସିବ? ପରିବାର କହିଲେ ବାପା, ମା, ଗୋଟେ ଝିଅ ଏବଂ ଏକମାତ୍ର ପୁଅ ପିୟୁଷ ପାତ୍ର। ପିୟୁଷ ଖେଳୁଥିବା ସମୟରେ ଦିନେ ପାଖ ଘର ଛାତ ଉପରକୁ କିଛି ପିଲାଙ୍କ ସହ ଯାଇଥିଲା। ହେଲେ ସେଠାରେ 33 କେଭି ଲାଇନ୍ ଯାଇଥିଲା, ଯାହାକି ପୂର୍ବଦିନ ବର୍ଷା ଯୋଗୁଁ ବାଲକୋନିରେ ପାଣିରେ ବିଦ୍ୟୁତର ଲିକେଜ୍ ରହିଥିଲା। ପିୟୁଷ ଜାଣି ନପାରି ଖେଳୁ ଖେଳୁ ସେହି ପାଣିରେ ଗୋଡ଼ ରଖିବା କ୍ଷଣି ହଠାତ୍ ତାକୁ ଏକ ଶକ୍ତ ବିଦ୍ୟୁତ୍ ଆଘାତ ମାରିଥିଲା, ଯାହାକି ପିୟୁଷ ଘର ପଟୁ କିଛି ସ୍ଥାନକୁ ଛିଟିକି ପଡ଼ିଥିଲା। ତେବେ ଏତେ ଜୋରରେ ଶବ୍ଦ ହେବା କ୍ଷଣି କିଛି ଲୋକ ଦୌଡ଼ି ଆସିଥିଲେ ଏବଂ ପିୟୁଷଙ୍କ ପାଖରେ ଖେଳୁଥିବା କିଛି ଛୋଟ ପିଲା ମଧ୍ୟ ପାଟି କରି ନିଜ ଘରକୁ ଚାଲି ଯାଇଥିଲେ। ୟା ଭିତରେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ହେବା ସହ କିଛି ଲୋକ ସଙ୍ଗେ ସଙ୍ଗେ ଗୁଣପୁର ଡାକ୍ତରଖାନାକୁ ନେଇଯାଇଥିଲେ। ହେଲେ କୌଣସି କାମରେ ତାଙ୍କ ବାପା ବାହାରକୁ ଯାଇଥିଲେ। ଖବର ପାଇ ସେ ଗୁଣପୁର ମେଡିକାଲରେ ପହଞ୍ଚିଥିଲେ। ସେଠାରେ ଡାକ୍ତର ପିୟୁଷଙ୍କ ଅବସ୍ଥା ଦେଖି ବ୍ରହ୍ମପୁର ଏମ୍କେସିଜିକୁ ପଠାଇଥିଲେ।
ମୁଁ ନାଗବଂଶୀ ଖଲି, ଗ୍ରାମ ଗୁମୁଡ଼ା। ଏଠିକାର ସାନ ବାବୁ ପାତ୍ର, ତାଙ୍କର ପୁଅର ଯେଉଁ ଘଟଣା ଘଟିଲା କିଛି ବର୍ଷ ତଳେ, ସେଥିରେ ଆମେ ବହୁତ ଦୁଃଖିତ। ସେଇ ପିଲାର ଦୁଇଟି ଗୋଡ଼ଟି ପଳେଇ ବା ଦୁଇଟା ଗୋଡ଼ ତାର ଅପରେସନ୍ ହେଲା, ଦୁଇଟା ଗୋଡ଼ କଟିଗଲା। ସେଥିରେ ଆମେ ସମସ୍ତେ ମର୍ମାହତ। ଏଇ ପିଲାର ନ୍ୟାୟ ପାଇଁ ଯେଉଁ ଆବେଦନ କରୁଛନ୍ତି ବା ଯେଉଁ ନ୍ୟାୟ ପାଇଁ କୋର୍ଟରେ ସବମିଟ୍ କରୁଛନ୍ତି, ସେଥିରେ ପିଲାଟିକୁ ନ୍ୟାୟ ମିଳିବ ବୋଲି ଆମର ବହୁତ ଆଶା।
ତାର ଦୁଇଟା ଗୋଡ଼ କଟିଯିବା ଦ୍ୱାରା ତାର ଭବିଷ୍ୟତଟା ଅନ୍ଧାର ହେଇଗଲା। ସେଥିପାଇଁ କମ୍ପେନସେସନ୍ ପାଇଁ ଆମେ କେସ୍ କରିଛୁ। ସେ କେସ୍ଟା ଚାଲିଛି, ଏବେ ବିଚାରଣା ଚାଲିଛି। ଆଉ ସେ କେସ୍ରେ ନ୍ୟାୟ ଯେଉଁଟା ମିଳିବ, ସେ ନ୍ୟାୟ ପାଇଁ ଅପେକ୍ଷାରେ ସମସ୍ତେ ଅଛନ୍ତି।
ଦିନ ଗଡ଼ିବା ସହ ସନ୍ଧ୍ୟା ମାଡ଼ି ଆସୁଥାଏ। ଏପଟେ ପିୟୁଷ କାନ୍ଦି କାନ୍ଦି ଛଟପଟ ହେଉଥାଏ। ଏମ୍କେସିଜି ନେବା ପୂର୍ବରୁ ଭୁବନେଶ୍ୱରରେ ପହଞ୍ଚିବା ବେଳେ ପିୟୁଷଙ୍କ ଅବସ୍ଥା ଦେଖି ତାଙ୍କ ବାପା ମା ଏବଂ ତାଙ୍କ ସମ୍ପର୍କୀୟ ତୁରନ୍ତ ସମ୍ ହସ୍ପିଟାଲରେ ଭର୍ତ୍ତି କରାଇଥିଲେ। କିଛିଦିନ ଚିକିତ୍ସା ପରେ ଡାକ୍ତରଙ୍କ ବହୁ ଚେଷ୍ଟା ପରେ ମଧ୍ୟ ପିୟୁଷଙ୍କ ଦୁଇ ଗୋଡ଼ କଟାଯିବା ନେଇ ସେ ପରିବାରଙ୍କୁ କହିଲେ। ତେବେ ପରିବାରର ଅନୁମତି ପରେ ପିୟୁଷ ସବୁଦିନ ପାଇଁ ନିଜର ଦୁଇ ଗୋଡ଼ ହରାଇଲେ। ପୁଅ ଭଲ ହେବା ପର୍ଯ୍ୟନ୍ତ ପରିବାର ମେଡିକାଲରେ ରହୁଥିଲେ। ଶେଷରେ ପିୟୁଷ କୃତ୍ରିମ ଗୋଡ଼ ଲଗାଇ ଚଲାବୁଲା କରୁଛନ୍ତି। ବାପା ଧାର କରଜ ସହ ନିଜର ଜମିଜମା ବିକି ପୁଅ ଭଲ ହେବା ପାଇଁ ବହୁ ଟଙ୍କା ଖର୍ଚ୍ଚ ହେଲା। ପିୟୁଷ କୃତ୍ରିମ ଗୋଡ଼ ଲଗାଇ ଚଲାବୁଲା କରିବା ସହ ପାଠ ପଢୁଛି ସତ, କିନ୍ତୁ ସେହି ବିଦ୍ୟୁତ୍ ଆଘାତରେ ତାର ହୋଇଥିବା କ୍ଷତି ପାଇଁ ତାକୁ ଉପଯୁକ୍ତ ନ୍ୟାୟ ମିଳିବା ନେଇ ଆଶା ବାନ୍ଧି ବସିଛନ୍ତି ପିୟୁଷଙ୍କ ପରିବାର।
ମୋ ନାଁ ପିୟୁଷ ପାତ୍ର। ମୁଁ ମୋ ଗ୍ରାମ ଗୁମୁଡ଼ା। ମୁଁ 11th କ୍ଲାସ୍ରେ ପଢ଼େ। ମୋର ଗୋଡ଼ ଦୁଇଟା କଟିଯାଇଛି ଗୋଟେ କରେଣ୍ଟ ଆକ୍ସିଡେଣ୍ଟ ଦ୍ୱାରା। ମୁଁ କୃତ୍ରିମ ଗୋଡ଼ ଲଗେଇକି ସ୍କୁଲ ଯିବା ଆସିବା କରେ। ମୋ ବାପା ମା' ମୋ ପାଇଁ ମୋତେ ମୋର ସବୁ କାମ କରନ୍ତି। ମୋର ଘରେ ମୋର ଯଦି ପ୍ରୋବ୍ଲେମ୍, ମୋତେ ବାପା ମା' କାମ କରନ୍ତି। ମୋର ଆକ୍ସିଡେଣ୍ଟଟା 8 ବର୍ଷ ଆଗରୁ ପଡ଼ୋଶୀ ଘର ଛାତରେ ହେଇଯାଇଥିଲା। ମୁଁ ସେତେବେଳେ ସାନ ଥିଲି। ମୋର ସାଙ୍ଗମାନଙ୍କ ସହିତ ଖେଳିବାକୁ ଯାଇଥିଲି। ଛାତକୁ ପଳାଇ ଯାଇଥିଲି, ତିନି ମହଲା ଉଚ୍ଚା ଘରକୁ ଯାଇଥିଲି। ସେ ଛାତର ବାଲକୋନିରେ ପାଣି ଲିକେଜ୍ ଥିଲା 33 କେଭିର। ସେଟା ମୁଁ ଭୁଲରେ ମାଡ଼ି ଦେଇଥିଲି ଖେଳିବା ସମୟରେ, ମୁଁ ଜାଣିପାରିନଥିଲି। ତାପରେ ଟିକେ ସମୟ ପରେ ନିଆଁଟା ଗୋଟେ ଆସିଲା ଭଳିଆ ଲାଗିଲା, ଯେଉଁଟାକି ମୋତେ ବାଜିଲାରୁ ଦେହ ଜଳାପୋଡ଼ା ହେଲା, ଯାହାକି ମୁଁ ପଛକୁ ଛିଟିକି ପଡ଼ିଲି। ତାପରେ ମୁଁ ଅଚେତ ହେଇଲି। ତାପରେ ମୋତେ କିଛି ଜଣା ପଡ଼ିଲାନି କ'ଣ ହେଇଛି ମୋ ସହିତ।
ମୋ ନାଁ ହେଉଛି ଜଗନ୍ନାଥ ନେମାଲପୁରୀ, ଗୁମୁଡ଼ା ବାସିନ୍ଦା। ଆଉ ତଳ ବିଗତ ବର୍ଷ ପ୍ରଦୀପ ପାତ୍ରର ତାଙ୍କର ଏକଭଳି ସୁପୁତ୍ରର ବିଦ୍ୟୁତ ଆଘାତରେ ଦୁଇଟି ଗୋଡ଼ ଚାଲିଗଲା। ଆଉ ସେଥିରେ ତାଙ୍କର ସକଳ ପରିବାର ମର୍ମାନ୍ତକ ଆଉ ଅବସ୍ଥାରେ ବହୁତ ଚଳୁଛନ୍ତି ଆଉ ବହୁତ ବହୁତ ଟଙ୍କା ମଧ୍ୟ ଖର୍ଚ୍ଚ ହେଇଯାଇଛି। ସେଥିରେ ହନ୍ତସନ୍ତ ହେଇଯାଇଛନ୍ତି ପରିବାର ମଧ୍ୟ। ତାଙ୍କର ଗୋଟେ ଝିଅ ବି, ସେ ଝିଅର ପଢ଼ାପଢ଼ି ମଧ୍ୟ ବହୁତ ବ୍ୟାଘାତ ହେଇଛି ପଇସା ପତ୍ର ପାଇଁ। ଆଉ ଏଥିମଧ୍ୟରେ ସରକାରଙ୍କ ସହାୟତା ପାଇଁ ବହୁତ ଲଢ଼ିଥିଲେ, ନ୍ୟାୟପାଳିକା ମଧ୍ୟ ଲଢ଼ିଥିଲେ ଯେ ନ୍ୟାୟ ଦେବା ପାଇଁ ବୋଲି ପ୍ରଶାସନ ବି ଅବଗତ କରିଥିଲେ ଆଉ ସେଇ ପରିବାରକୁ ନ୍ୟାୟ ଦେବା ପାଇଁ ମଧ୍ୟ ଆଗେଇ ଆସିଥିଲେ, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କର ସୁଫଳ ହେଇନି।
ତାପରେ ସେଠି 4 ମାସ 5 ମାସ ପରେ ଆମେ ଘରକୁ ଆସିଲୁ। ଘରକୁ ଆସିଲା ପରେ, ଗୋଡ଼ କଟା ହେଲା ପରେ ଘରକୁ ଆସିଲୁ। ଘରକୁ ଆସିଲା ପରେ ପ୍ରାୟ ବର୍ଷେ ଖଣ୍ଡେ ପର୍ଯ୍ୟନ୍ତ ଆମେ ଯିବା ଆସିବା ଯିବା ଆସିବା ଲଗେଇଥିଲୁ ସମ୍ ହସ୍ପିଟାଲକୁ ତାର ଟ୍ରିଟମେଣ୍ଟ ପାଇଁ। ତାପରେ ଆମର ଘରର ଯେତିକି ପଇସା ପତ୍ର, ସୁନା ରୂପା ଯାହା ଥିଲା, ମୁଁ ସବୁ ବନ୍ଧା ପକେଇକି ସବୁ ନହେଲେ ବିକି କରି ସବୁ ବାବୁର ଟ୍ରିଟମେଣ୍ଟ କଲି। ଲୋକବାକଙ୍କଠୁ ମାଗିକରି କେତେ ଋଣ ଆଣିକି ମୁଁ କରିଛି, ଟ୍ରିଟମେଣ୍ଟ କରିଛି। ସେତେବେଳେ ଆମକୁ ସରକାର କହିଥିଲେ ଆମେ ତାକୁ କିଛି ଆର୍ଥିକ ସହାୟତା ଦେବୁ ବୋଲି, କିନ୍ତୁ ଆମକୁ କିଛି ମିଳିନଥିଲା। ଗୋଟେ ରେଡକ୍ରସ ତରଫରୁ ଆମକୁ 10,000 ମିଳିଥିଲା ସେତେବେଳେ। ସେତେବେଳେ ଆମକୁ ଆଉ କିଛି ନାହିଁ, ସରକାରୀ ସହାୟତା କିଛି ନାହିଁ। ଏବେ ଆମେ ଆସିଲା ପରେ ତାର ପ୍ଲାଷ୍ଟିକ ଗୋଡ଼ରେ ସେ ଚାଲୁଛି, ପ୍ଲାଷ୍ଟିକ ଗୋଡ଼ରେ ଚାଲୁଛି, ସେ ସ୍କୁଲ ଯାଉଛି ତାର। ସେଥିପାଇଁ ଆମେ ଏବେ କୋର୍ଟକୁ ଯାଉଛୁ, ଯିବା ଆସିବା କରୁଛୁ ତାର ନ୍ୟାୟ ପାଇଁ।
ବାପା ମାଙ୍କ ଆଶା ଥିଲା ପୁଅ ପାଠ ପଢି ଭଲ ମଣିଷ ହବ। ବିଦ୍ୟୁତ ଆଘାତରେ ଦୁଇ ଗୋଡ଼ ହରାଇବା ପରେ ସବୁ ସ୍ୱପ୍ନ ଭାଙ୍ଗିଦେଲା। ପୁଅକୁ ସୁସ୍ଥ କରିବା ପାଇଁ ବାପା ନିଜର ସର୍ବସ୍ୱ ବିକ୍ରି କରିଦେବା ପରେ ଏବେ ନ୍ୟାୟପାଳିକା ଓ ସରକାରଙ୍କ ସହାୟତା ଅପେକ୍ଷାରେ ବାପା ମା। ରାୟଗଡ଼ା ଜିଲ୍ଲା ରାମନାଗଡ଼ ବ୍ଲକ ଗୁମୁଡ଼ା ଠାରୁ ଦୀପକ କୁମାର ପଣ୍ଡା, ରିପୋର୍ଟର୍ସ ଟୁଡେ।